ପ୍ରତିବାଦ କରୁଛି କଂଗ୍ରେସ, ରାଜରାସ୍ତାକୁ ଓହ୍ଲେଇଛି ଏବଂ କଂଗ୍ରେସ ଭବନରୁ ବିଶାଳ ଶୋଭାଯାତ୍ରା ବର୍ତ୍ତମାନ ବାହାରିଛି ଏବଂ ଗଣଶବଦାହ କରିବା ପାଇଁ ଇଏ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖିପାରୁଛନ୍ତି। ୟାସିର ନବାଜ ଅଛନ୍ତି ଏବଂ ଉଦିତ ପ୍ରଧାନ ଅଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର ଟାଣୁଆ ନେତା ଅଛନ୍ତି, ମାନସ ଚୌଧୁରୀ ଅଛନ୍ତି। ସମସ୍ତେ ଇଏ ଦେଖନ୍ତୁ, ହରିନାମ ସତ୍ୟ ହେ ବୋଲି ମଧ୍ୟ ବର୍ତ୍ତମାନ ସମସ୍ତେ କହୁଛନ୍ତି ଏବଂ ଦୁଇ ଦୁଇଟି ଡେଡ୍ ବଡିକୁ ନେଇ ବର୍ତ୍ତମାନ ଯାଉଛନ୍ତି। ଯେହେତୁ ରାଜ୍ୟରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଗୋଟେ ବଡ଼ ଉଦ୍ୟମ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଇଏ ଅଭିଯୋଗ କଂଗ୍ରେସ କରୁଛି ଏବଂ ସେଇ ଅଭିଯୋଗରେ ବର୍ତ୍ତମାନ ଆପଣ ସିଧାସଳଖ ଭାବରେ ଚିତ୍ର ଦେଖିପାରୁଛନ୍ତି ଯେ କେମିତି ଗଣଶବଦାହ କରିବା ପାଇଁ କଂଗ୍ରେସ ଇଏ ଶୋଭାଯାତ୍ରା ଆରମ୍ଭ କରିଛି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି ଯେ କେମିତି ଓଡ଼ିଶାର ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେତେବେଳେ ବିଧାନସଭା ଭିତରେ ସରକାରୀ ଦଳ ଉଦ୍ୟମ କରୁଛି।
ନିହାତି ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଯେତେବେଳେ ବିରୋଧୀମାନଙ୍କୁ କହିବା ପାଇଁ ସୁଯୋଗ ମିଳିବ ନାହିଁ, ବିରୋଧୀମାନଙ୍କର ସ୍ୱର ଚପାଇବା ପାଇଁ ଉଦ୍ୟମ କରାଯିବ, ତାର ପ୍ରତିବାଦ କଂଗ୍ରେସ ବର୍ତ୍ତମାନ ରାଜରାସ୍ତାରେ କରୁଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛି କଂଗ୍ରେସ। 12 ଜଣ ବିଧାୟକଙ୍କୁ ନିଲମ୍ବନ କରିବା ପରେ କଂଗ୍ରେସର ଏ ଶୋଭାଯାତ୍ରା କୋଉଭଳି ଭାବେ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ସବୁ ଶୋଭାଯାତ୍ରା ଏବଂ ଯେଉଁଭଳି ଭାବେ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ୟା ପୂର୍ବରୁ ତାରାପ୍ରସାଦ ବାହିନୀପତିଙ୍କୁ ମଧ୍ୟ ନିଲମ୍ବନ କରିଥିଲେ, କିନ୍ତୁ ଆଜି 2 ଜଣ ବିଧାୟକଙ୍କୁ ଛାଡ଼ି 12 ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ଏଇଥିପାଇଁ କି ନା ବିଶୃଙ୍ଖଳିତ ଆଚରଣ, ଗୃହ ଚଳାଇ ନ ଦେବାର ପ୍ରତିବାଦରେ ବାଚସ୍ପତି ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। 12 ଜଣ।
ଆଜି 12 ଜଣ ବିଧାୟକକୁ ନିଲମ୍ବିତ କରିଛନ୍ତି। ଏ ଆନ୍ଦୋଳନ ବାରମ୍ବାର କଂଗ୍ରେସ କରିବ। କଂଗ୍ରେସ ନିଜ ଘର ପାଇଁ ଆନ୍ଦୋଳନ କରୁନାହିଁ, ଓଡ଼ିଶାର ମହିଳାମାନଙ୍କ ସୁରକ୍ଷା ପାଇଁ। ଏ ବିଜେପି ସରକାର ଆସିଲା ପରେ 8 ମାସର 1600ରୁ ଉର୍ଦ୍ଧ୍ୱ ମାନେ ମର୍ଡର, ଅତ୍ୟାଚାର, ଗଣଦୁଷ୍କର୍ମ, ଦୁଷ୍କର୍ମ ଏବଂ ମାଇନର ଝିଅମାନେ ଗର୍ଭବତୀ କରୁଛନ୍ତି। ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରି ବିଫଳ ହେଇଛି। କିନ୍ତୁ ଆଜି ଯେଉଁ 12 ଜଣ ବିଧାୟକ ସସ୍ପେଣ୍ଡ କରିଛନ୍ତି, ଆଜି ଓଡ଼ିଶାର 2.5 କୋଟି ମହିଳାମାନଙ୍କୁ ସ୍ୱରକୁ ଚପେଇଛି ବିଜେପି ସରକାର। ଏ ସରକାର ଗୋଟେ ମହିଳା ବିରୋଧୀ ସରକାର। ଆଜି ଯେ ଦୁଷ୍କର୍ମକାରୀ, ଯେ ଦୁର୍ନୀତିକାରୀ, ଯେ ଶୋଷିତ, ଯେ ଅତ୍ୟାଚାରିତ, ସେ କ୍ରିମିନାଲଙ୍କ ସପକ୍ଷରେ ଆଜି ବିଜେପି ଛିଡ଼ା ହେଇଛି, ଗଣଦୁଷ୍କର୍ମକାରୀ ସପକ୍ଷରେ ଛିଡ଼ା ହେଇଛି। କିନ୍ତୁ କଂଗ୍ରେସ ଗୋଟେ ହାଉସ୍ କମିଟି କରିକି କେମିତି ମହିଳାମାନଙ୍କୁ ସୁରକ୍ଷା ମିଳିପାରିବ, କ୍ଷତିପୂରଣ ପାଇପାରିବ, ନ୍ୟାୟ ମିଳିପାରିବ, ଓଡ଼ିଶାରେ ଗଣଦୁଷ୍କର୍ମ ରେପ୍ ରୋକ ଲଗାଯାଇପାରିବ ଦାବି କରୁଥିଲା। କିନ୍ତୁ ବିଜେପି ଆଜି ଦୁଷ୍କର୍ମକାରୀ ସପକ୍ଷରେ ଛିଡ଼ା ହେଇଛି, ନ୍ୟାୟ ଦେଇପାରୁନାହିଁ। ଏଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ହୁଅନ୍ତୁ, ବିଶୁ ସେଠୀ ହୁଅନ୍ତୁ, ଜୋତା ମାଡ଼ କରୁଥିଲେ, ତାଙ୍କ ଉପରେ ତ ଆଇନ ହେଉନଥିଲା। ଆଜି କାହିଁ କଂଗ୍ରେସ ବିଧାୟକମାନେ ଭୟଭୀତ ହେଇଛନ୍ତି? 27 ତାରିଖ ଯେଉଁ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ବିଧାନସଭା ଘେରାଉ ହୋଇଛି, ଯେଉଁଥିରେ ହଜାର ହଜାର ସଂଖ୍ୟକ ସାଧାରଣ ଲୋକମାନେ, ମହିଳାମାନେ ସାମିଲ ହୋଇଛନ୍ତି, ବିଜେପି ଭୟଭୀତ, ଯେଉଁଥିପାଇଁ ବିଚଳିତ ହେଇକି ଆଜି ଗଣତନ୍ତ୍ରକୁ ଖୋଲମ ଖୋଲା ହତ୍ୟା କରୁଛି ବିଜେପି। ଆଜି ମୋହନ ମାଝୀ, ବାଚସ୍ପତି ସୁରମା ପାଢ଼ୀ ଏମାନେ ଗଣତନ୍ତ୍ରକୁ ମାନିବା ପକ୍ଷରେ ରାଜି ନାହାନ୍ତି। ଦେଶ ସ୍ୱାଧୀନ।
ତେବେ ଜୋରଦାର ଟାର୍ଗେଟ କଂଗ୍ରେସ କରିଛି କି ଶାସକ ବିଜେପି କୋଉଭଳି ଶାସନ କରିବା ପାଇଁ ଚାହୁଁଛି, କିଭଳି ଭାବେ ବିରୋଧୀଙ୍କ ସ୍ୱର ଚପାଇବା ପାଇଁ ଚାହୁଁଛି ଏବଂ ନାରୀ ସୁରକ୍ଷା ପ୍ରସଙ୍ଗ ଯେତେବେଳେ କଂଗ୍ରେସ ଉଠାଇଛି, ସେତେବେଳେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହାକୁ ଜୋରଦାର ବିରୋଧ କରୁଛି କଂଗ୍ରେସ ଏବଂ ଅଭିନବ ଢଙ୍ଗରେ ଏହାର ପ୍ରତିବାଦ କରାଯାଉଛି ଏବଂ ଆଗକୁ ଆହୁରି ଆନ୍ଦୋଳନକୁ ଜୋରଦାର କରାଯିବ। 27ରେ ଯେଉଁଭଳି ଡାକରା କଂଗ୍ରେସ ଦେଇଛି, ଇଏ ମଧ୍ୟ ଓଡ଼ିଶାବାସୀ ଦେଖିବେ କି କଂଗ୍ରେସ ତାର ଶକ୍ତି ମଧ୍ୟ ପ୍ରଦର୍ଶନ କରିବ। ଇଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ, 12 କଂଗ୍ରେସ ବିଧାୟକକୁ ନିଲମ୍ବନ ପରେ ଇଏ ପ୍ରତିବାଦ। ସୌମ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।
ନିଷ୍ପତ୍ତି ନେଇଛି ଯେ ଆମେ ହାଉସ୍ ଭିତରେ ରହିବୁ, ରାତ୍ରି ଯାପନ କରିବୁ ଯେଉଁ ପର୍ଯ୍ୟନ୍ତ ସରକାର ଗଠନ କରିନାହାନ୍ତି ହାଉସ୍ କମିଟି, ଯେଉଁ ପର୍ଯ୍ୟନ୍ତ ନାରୀମାନଙ୍କର ସୁରକ୍ଷା ପାଇଁ ନିଷ୍ପତ୍ତି ନେଇନାହାନ୍ତି, ଠୋସ୍ ନିଷ୍ପତ୍ତି ନେଇନାହାନ୍ତି, ଆମେ ହାଉସ୍ରେ ବିଧାନସଭା ଭିତରେ ଶୋଇବୁ। ୱେଲ୍ ଭିତରେ ଆଜି ରାତି ତମାମ ୱେଲ୍ ଭିତରେ ରହିବୁ। ସେମାନେ ବାହାର ମାରି ଦିଅନ୍ତୁ, ପୋଲିସ ଲଗାନ୍ତୁ, କିନ୍ତୁ ଆମେ ଡରିବୁନି। ତ ଗୃହରେ ଅଛୁ, ଆମେ ଗୃହରେ ଅଛୁ। ସେମାନେ ନିଷ୍ପତ୍ତି ନେଉଛନ୍ତି ପୋଲିସ ଲଗେଇବେ, ମାର୍ଶାଲ ଲଗେଇକିରି ଆମକୁ ବାହାର କରିବା ପାଇଁ। କିନ୍ତୁ ଆମେ ଆପ୍ରାଣ ଉଦ୍ୟମ କରୁଛୁ ଯେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ରାଜ୍ୟର ମହିଳାମାନଙ୍କୁ ବଞ୍ଚାଇବା ପାଇଁ, ଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆମ ନିଷ୍ପତ୍ତି ହେଲା ଆମେ ହାଉସ୍ ଭିତରେ, ଗୃହ ଭିତରେ ବେଲ୍ରେ ଶୋଇବୁ।